ଏକ୍ସପେକ୍ଟେସନ୍ ଏତେ ତ ନଥିଲା, କିନ୍ତୁ ଏକ୍ସପେକ୍ଟେସନ୍ ଥିଲା ଯେ 570+ ଆସିବ ବୋଲି। ଶ୍ରେୟ ଆମର ପ୍ରଥମେ ଅନୁଷ୍ଠାନକୁ, ତାପରେ ପିତାମାତାକୁ ଏବଂ ନିଜର ଟିଚିଂ ଷ୍ଟାଫ୍ମାନଙ୍କୁ। ଆଗକୁ ଇଞ୍ଜିନିୟରିଂ ପାଇଁ ପ୍ରିପାରେସନ୍। ବାପା ଅଖିଳ କୁମାର ଷଡ଼ଙ୍ଗୀ। ବାବା ଡ୍ରାଇଭର ଅଛନ୍ତି, ନିଜର କାର୍ ଅଛି। ପୋଲସରା ବ୍ଲକରୁ।
ଅଂଶୁମାନ ଷଡ଼ଙ୍ଗୀର ବାବା।
କଣ କହିବେ, ଅଂଶୁମାନ 595 ମାର୍କ ରଖିଛି, ବାପା ହିସାବରେ ଜଣେ କେତେ ଖୁସି?
ବହୁତ ଖୁସି ଅଛି ମୁଁ।
କେମିତି ସେ ପରିଶ୍ରମ କରୁଥିଲା କ'ଣ?
ପ୍ରାୟ 18 ଘଣ୍ଟା ପରିଶ୍ରମ କରେ।
କ'ଣ କହିବେ, କେତେ ପରିଶ୍ରମ କରିକି ପୁଅକୁ ପାଠ ପଢ଼ାଉଥିଲେ?
ପରିଶ୍ରମ ତ ମଣିଷ ପାଇଁ, ସମସ୍ତଙ୍କ ପାଇଁ ପରିଶ୍ରମ ଇଏ, କିନ୍ତୁ ଭଗବାନଙ୍କର ବି ଆଶୀର୍ବାଦ ଗୋଟେ ରହୁଛି ସାର୍।
ଆପଣ ପେଶାରେ କ'ଣ କରନ୍ତି?
ଡ୍ରାଇଭର। ଡ୍ରାଇଭିଂ କଷ୍ଟର ମୂଲ୍ୟ ମୋତେ ମିଳିଯାଇଛି। ଯେତିକି ପରିଶ୍ରମ କରିଛି ସେ ବହୁତ ମୁଁ ଖୁସି ଅଛି।
ରେଜଲ୍ଟ ତ ଆହୁରି ସମ୍ପୂର୍ଣ୍ଣ ଆମେ ଜାଣିନୁ, କିନ୍ତୁ ଆମର 595 ଗୋଟେ ପିଲା ରଖିଛି, 600 595 ରଖିଛି। ଆଉ 90 ପ୍ଲସ୍ରେ ଗୁଡ଼ାଏ ପିଲା ଅଛନ୍ତି, ଆମେ ବାହାର କରୁଛୁ ବର୍ତ୍ତମାନ। ନିଜେ ପାଠ ପଢ଼ନ୍ତି ଆମର ଟିଚର୍ ମାନେ, ଆଉ ଯେଉଁମାନେ ୱାର୍ଡ଼େନ୍ ଟିମ୍ ରହିଛନ୍ତି, ସେମାନେ ପିଲାଙ୍କୁ ଗାଇଡ଼ କରନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦ ରହିଛି ଅନୁଷ୍ଠାନ ଉପରେ। ନାଇଁ, ପିଲା ତ ସେ ଭଲ ପିଲାଟିଏ, ଓବିଡ଼ିଏଣ୍ଟ। ସେ ସବୁବେଳେ କ୍ଲାସ୍ରେ ଡିସିପ୍ଲିନ୍ ରହେ, ଓବିଡ଼ିଏଣ୍ଟ ପିଲା, ତେଣୁ ତାର ଅଧିକ ମାର୍କ ରଖିଛି। ଆଉ ଆମେ ରେଜଲ୍ଟ ବହୁତ ଖୁସି ଅଛୁ।
ଏକ୍ସପେକ୍ଟେସନ୍ ଏତେ ତ ନଥିଲା, କିନ୍ତୁ ଏକ୍ସପେକ୍ଟେସନ୍ ଥିଲା ଯେ 570+ ଆସିବ ବୋଲି। ଶ୍ରେୟ ଆମର ପ୍ରଥମେ ଅନୁଷ୍ଠାନକୁ, ତାପରେ ପିତାମାତାକୁ ଏବଂ ନିଜର ଟିଚିଂ ଷ୍ଟାଫ୍ମାନଙ୍କୁ। ଆଗକୁ ଇଞ୍ଜିନିୟରିଂ ପାଇଁ ପ୍ରିପାରେସନ୍। ବାପା ଅଖିଳ କୁମାର ଷଡ଼ଙ୍ଗୀ। ବାବା ଡ୍ରାଇଭର ଅଛନ୍ତି, ନିଜର କାର୍ ଅଛି। ପୋଲସରା ବ୍ଲକରୁ।
ଅଂଶୁମାନ ଷଡ଼ଙ୍ଗୀର ବାବା।
କଣ କହିବେ, ଅଂଶୁମାନ 595 ମାର୍କ ରଖିଛି, ବାପା ହିସାବରେ ଜଣେ କେତେ ଖୁସି?
ବହୁତ ଖୁସି ଅଛି ମୁଁ।
କେମିତି ସେ ପରିଶ୍ରମ କରୁଥିଲା କ'ଣ?
ପ୍ରାୟ 18 ଘଣ୍ଟା ପରିଶ୍ରମ କରେ।
କ'ଣ କହିବେ, କେତେ ପରିଶ୍ରମ କରିକି ପୁଅକୁ ପାଠ ପଢ଼ାଉଥିଲେ?
ପରିଶ୍ରମ ତ ମଣିଷ ପାଇଁ, ସମସ୍ତଙ୍କ ପାଇଁ ପରିଶ୍ରମ ଇଏ, କିନ୍ତୁ ଭଗବାନଙ୍କର ବି ଆଶୀର୍ବାଦ ଗୋଟେ ରହୁଛି ସାର୍।
ଆପଣ ପେଶାରେ କ'ଣ କରନ୍ତି?
ଡ୍ରାଇଭର। ଡ୍ରାଇଭିଂ କଷ୍ଟର ମୂଲ୍ୟ ମୋତେ ମିଳିଯାଇଛି। ଯେତିକି ପରିଶ୍ରମ କରିଛି ସେ ବହୁତ ମୁଁ ଖୁସି ଅଛି।
ରେଜଲ୍ଟ ତ ଆହୁରି ସମ୍ପୂର୍ଣ୍ଣ ଆମେ ଜାଣିନୁ, କିନ୍ତୁ ଆମର 595 ଗୋଟେ ପିଲା ରଖିଛି, 600 595 ରଖିଛି। ଆଉ 90 ପ୍ଲସ୍ରେ ଗୁଡ଼ାଏ ପିଲା ଅଛନ୍ତି, ଆମେ ବାହାର କରୁଛୁ ବର୍ତ୍ତମାନ। ନିଜେ ପାଠ ପଢ଼ନ୍ତି ଆମର ଟିଚର୍ ମାନେ, ଆଉ ଯେଉଁମାନେ ୱାର୍ଡ଼େନ୍ ଟିମ୍ ରହିଛନ୍ତି, ସେମାନେ ପିଲାଙ୍କୁ ଗାଇଡ଼ କରନ୍ତି। ଆଉ ଭଗବାନଙ୍କର ଆଶୀର୍ବାଦ ରହିଛି ଅନୁଷ୍ଠାନ ଉପରେ। ନାଇଁ, ପିଲା ତ ସେ ଭଲ ପିଲାଟିଏ, ଓବିଡ଼ିଏଣ୍ଟ। ସେ ସବୁବେଳେ କ୍ଲାସ୍ରେ ଡିସିପ୍ଲିନ୍ ରହେ, ଓବିଡ଼ିଏଣ୍ଟ ପିଲା, ତେଣୁ ତାର ଅଧିକ ମାର୍କ ରଖିଛି। ଆଉ ଆମେ ରେଜଲ୍ଟ ବହୁତ ଖୁସି ଅଛୁ।